ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଘାଟରୁ ହେଉଛି ବାଲି ଚୋରି। ଦିନ ଦ୍ୱିପହରେ ହଜାର ହଜାର ସଂଖ୍ୟାରେ ହେଉଛି ବାଲି ଚୋରି, କିନ୍ତୁ ପ୍ରଶାସନ ଚୁପ୍ ବସିଛି। କିଛି କୁଜି ନେତାମାନଙ୍କ ଛତ୍ରଛାୟା ତଳେ ବାଲି ମାଫିଆମାନେ ସକ୍ରିୟ ଥିବା ଜାଣି ମାଇନିଂ ଓ ତହସିଲ ପ୍ରଶାସନ ଚୁପ୍ ବସିଛି। ଓଡ଼ାପଡ଼ାରେ 6ଟି ଘାଟ ଚୋରାରେ ଚାଲିଛି। କେବେ ନେବେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ଏନେଇ କେବେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବାକୁ ବାକି ରହିଲା, ଏହି ବାଲିଘାଟରୁ ଚୋରି ହେଉଥିବା ଅହରହ ବାଲି ଚୋରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇଟା ଆଜିର ନୁହଁ, 2 ବର୍ଷ ହେଲାଣି। ଆପଣମାନେ ବି ନ୍ୟୁଜ୍ କରିଛନ୍ତି। ଏଇଥିରେ ବି ଆମେ ବି ଆଗରୁ ଏଇ କଥାଟା ବି କହିଛୁ। ଜନତାଙ୍କର ମତଟାକୁ ଆମେ ମିଡିଆ ମାଧ୍ୟମରେ କୁହାହେଇଛି। ବାଲି କ'ଣ ଆପଣଙ୍କର ମାଟି ତଳ ଜିନିଷ, ମାଟି ଉପର ଜିନିଷ, ଇଏ ବର୍ତ୍ତମାନ ସୁନା ରୂପାର ଦରରେ ବିକ୍ରି ହେଉଛି। ଏଥିରେ କିଛି ମାଫିଆ ଜାଗିଛନ୍ତି ଆଉ ସେଇ ମାଫିଆ ମାନଙ୍କର ହାତ ସରକାରଙ୍କ ପାଖରେ ଅଛି। ଆଉ ବର୍ତ୍ତମାନ ପ୍ରଶାସନ ପୁରା ସ୍ଥାଣୁ। ଏଇଟା ହଉଛି ତହସିଲଦାର, ଆର୍ଆଇ ମାନଙ୍କର କାମ। ସେମାନେ କି ମାନେ ମିନେରାଲ୍ସ ଯୋଉମାନେ ବର୍ତ୍ତମାନ ମାଇନ୍ସ ଡିଭିଜନ ଅଣ୍ଡରରେ ଯୋଉଟା ଯାଉଛି, ସେମାନଙ୍କର କାମ ରହିବା କଥା। ଯଦି ଜନତାଙ୍କୁ ଏଇ କଥାଟା ଏଡେଇ, ଯଦି ରେଭିନ୍ୟୁ, ସରକାରର ରେଭିନ୍ୟୁ ଯୋଉଟା ଆସିବା କଥା ତାକୁ ଏଡେଇ ଯଦି ଏଇମାନେ ସମସ୍ତେ ଗୋଟେ ନେକ୍ସସ୍ ରେ ବନ୍ଧା ହେଇଯିବେ, ତାହେଲେ ତ ଏଇଭଳିଆ ଚୋରି ଦିନ ଦ୍ୱିପହରେ ହବ। ଆପଣ କହୁଛନ୍ତି ଯୋଉ ଦିନ ଦ୍ୱିପହରେ, ଏଇଟା ଯଦି ତାଙ୍କର ଅକ୍ସନ ଡେଟ୍ ସରିଯାଇଛି ଆଉ ଏଭଳିଆ ଭାବରେ କରୁଛନ୍ତି, ଏଥିରେ ତ ନିହାତି କୋଉଠି ନା କୋଉଠି ପ୍ରଶାସନଠୁ ଆରମ୍ଭ କରିକିରି ସରକାର ଯେ ଶୋଇଛନ୍ତି ବୋଲି ଆମେ କହିବୁ। ଆଉ ନଦୀର ବାଲି ଶଯ୍ୟା ଯୋଉଭଳିଆ ଭାବରେ ବ୍ରାହ୍ମଣୀ ଶଯ୍ୟା ହେଇଗଲାଣି ଆଉ ଯୋଉଭଳିଆ ଭାବରେ ମାନେ ପଲ୍ୟୁସନ କରୁଛନ୍ତି, ଆପଣମାନେ ଦେଖିବେ ଗାଁ ଗାଁରେ ବଡ ବଡ ହାଇୱେରେ ଯୋଉଭଳିଆ ଭାବରେ ଗାଡି ନେଇ ଗାଡିର ରୋଡର ଯୋଉଭଳିଆ ଅବସ୍ଥା, ଗାଁରେ ଯୋଉଭଳିଆ ଭାବରେ ଅବସ୍ଥା ରୋଡର, ଆଉ ତାଙ୍କର ଯୋଉ ଯାତାୟାତ, ଗାଁ ଲୋକମାନଙ୍କର ସୁବିଧାରେ ଯୋଉ ଯାତାୟାତ ବ୍ୟବସ୍ଥାକୁ ଏମାନେ ଜବରଦସ୍ତ ବନ୍ଦ କରିଛି, ଗୁଣ୍ଡାଗର୍ଦି କରିକି ଜବରଦସ୍ତ ବନ୍ଦ କରୁଛନ୍ତି। ସେଟା ଗୋଟେ ଆଗାମୀ ଦିନରେ ଗୋଟେ ସୂଚଉଛି ଯେ ଏଇମାନଙ୍କ ଶାସନ ଚାଲିବ କି, ମାନେ ମାଫିଆ ମାନଙ୍କ ସରକାର ମାନଙ୍କୁ ନେଇକରି ଏଇଭଳିଆ ଶାସନ ଚାଲିବ କି? ଇଏ ଜନତାଙ୍କ ସରକାର ନୁହଁ, ଇଏ ହଉଛି ସେଇ କର୍ପୋରେଟ ଆଉ ମାଫିଆ ମାନଙ୍କ ପାଇଁ ସରକାର।
ଦେଖନ୍ତୁ, ସରକାରଙ୍କର ଜିରୋ ଟଲରେନ୍ସରେ ବାଲିଘାଟ ଆଉ ମାଇନ୍ସ ମିନେରାଲ ଉପରେ ଆମର ମୋହନ ଭାଇ ସରକାର ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ବେଧଡ଼କ ହିସାବରେ ବାଲିଘାଟ ସବୁ ଚାଲୁଛି, ଯେଉଁଟାକି ମାନେ ଚୋରାରେ ସେମାନେ ବାଲି ନେଉଛନ୍ତି। ଆପଣଙ୍କର କୁରୁଣ୍ଟି ଘାଟ, ପୁଷ୍ପଙ୍ଗା ଘାଟ, ସେ ତଥାପି ବି ସେଥିରେ ଚାଲିଛି ବାଲି। ଶହ ଶହ ଗାଡ଼ି ଯାଉଛି ବାଲି ହାଇୱା ଧରିକିନି, ମାନେ ବେଧଡ଼କରେ ସେମାନେ ଚାଲିଛନ୍ତି। ୟାର ପ୍ରଶାସନ ମାନେ ପୋଲିସ ବାଲାଙ୍କର ନିଘା ନାହିଁ ବୋଧେ, କି ନିଘା ଥାଇକିନି ସେମାନେ ଆଖି ମୁଜି ଦେଉଛନ୍ତି, ସେଟା ବି କହିହେବନି। ଆଉ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ କମ୍ପ୍ଲେନ୍ ବି କରିଛୁ। ମାଇନ୍ସ ଡିପାର୍ଟମେଣ୍ଟ ବି ଡେପୁଟି ଡାଇରେକ୍ଟର ତାଳଚେର, ସେ ବି କିଛି ତା ଉପରେ ଆକ୍ସନ୍ ନେଉନାହାନ୍ତି। ପୋଲିସ ବାଲା କହୁଛନ୍ତି ମାଇନ୍ସ ବାଲା କରିବେ, ମାଇନ୍ସ ବାଲା କହୁଛନ୍ତି ପୋଲିସ ବାଲା କରିବେ।
ଢେଙ୍କାନାଳ ଜିଲ୍ଲାର ଚରିତା ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।